Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଭୌତିକ ବିଜ୍ଞାନ ବହିର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ଧାତୁ ଅଧାତୁ। ତ ସେଇ ଧାତୁ ଅଧାତୁ ଚାପ୍ଟରରୁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଅଛି, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତେଣୁ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ତୁମମାନଙ୍କ ପାଇଁ। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଆଟେଣ୍ଡ କର। ଓକେ ପିଲାମାନେ, ଦେଖ, 26 ନମ୍ବର ପ୍ରଶ୍ନ କହୁଛି ଯେ ନିମ୍ନୋକ୍ତ କେଉଁ ଯୌଗିକଟି ଅଲଗା ଅଟେ? CaO, KCl, HCl, FeSO4, calcium oxide, potassium chloride, hydrochloric acid, ferrous sulphate. ତ ଏମାନଙ୍କ ଭିତରୁ କେଉଁ ଯୌଗିକଟା ଅଲଗା ଅଟେ? ଯୌଗିକ ପିଲାମାନେ କାହାକୁ କହିବା? ଯୌଗିକର ଡେଫିନେସନ୍ ଯେଉଁମାନେ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। କେଉଁଟା ଅଲଗା ହେବ ପିଲେ? ଆ ଭିତରୁ ପିଲେ ଅଲଗା ହେବ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ଅଲଗା ହେବ। କେଉଁଟି ଅନ୍ୟମାନଙ୍କଠାରୁ ପୃଥକ? ଏଠି ଦେଖ ପିଲାମାନେ, ଚାରିଟା ଯୌଗିକ ଦିଆଯାଇଛି। ଏଇ ଚାରିଟା ଯୌଗିକ ଭିତରୁ କିଏ ଅଲଗା ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, Al2O3। ଅନ୍ୟ ଗୁଡ଼ିକ ଠାରୁ ଅଲଗା ଯୋଉଟା, ତାକୁ ବାହାର କର। NaCl, MgCl2, Na2CO3, NaHCO3। ତ କେଉଁଟା ଆନ୍ସର ହେବ? କେଉଁଟା ଅଲଗା ହେବ ଆ ଭିତରୁ? ଆନ୍ସର ହେବ ପିଲାମାନେ ମାଗ୍ନେସିୟମ୍ କ୍ଲୋରାଇଡ୍। ନିମ୍ନରେ କେତେକ ଧାତବ ଯୌଗିକ ଓ ସେମାନଙ୍କର ଗଳନାଙ୍କ ଦର୍ଶାଇଛି, ସେଥିମଧ୍ୟରୁ କେଉଁ ଯୋଡ଼ାଟି ଠିକ୍? ଦେଖ ପିଲାମାନେ, ଏଠି କିଛି ଯୌଗିକ ଓ ସେମାନଙ୍କର ଗଳନାଙ୍କ ଦର୍ଶାଯାଇଛି। ଗଳନାଙ୍କର ଅର୍ଥ ହେଉଛି ପିଲାମାନେ, ସେଇ ତାପମାତ୍ରା ଯେଉଁ ତାପମାତ୍ରାରେ କଠିନଟା ତରଳରେ ପରିଣତ ହୁଏ, ସେ ତାପମାତ୍ରାକୁ ଗଳନାଙ୍କ କୁହାଯାଏ ଆଉ ପ୍ରକ୍ରିୟାକୁ ଗଳନ କୁହାଯାଏ। ତ ଏଠି କିଛି ଯୌଗିକ ଦିଆଯାଇଛି ଆଉ ସେମାନଙ୍କର ଗଳନାଙ୍କ ବି ଦିଆଯାଇଛି। ତ କେଉଁଟା ରାଇଟ୍ ଆନ୍ସର ହେବ ପିଲାମାନେ? ଏଠାରେ ସବୁ ଜାଗା ରାଇଟ୍ ଅଛି, ମିନ୍ସ ଉପରୋକ୍ତ ସମସ୍ତ। ଧାତବ ଯୌଗିକ ଓ ସେମାନଙ୍କର ସ୍ଫୁଟନାଙ୍କ ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ଅଟେ? ଦେଖ, ସବୁ ଜାଗାରେ ସ୍ଫୁଟନାଙ୍କ ଦେଇଛି। ସ୍ଫୁଟନାଙ୍କର ଅର୍ଥ ହେଉଛି, ସ୍ଫୁଟନାଙ୍କ ହେଉଛି ସେଇ ତାପମାତ୍ରା ଯେଉଁ ତାପମାତ୍ରାରେ ତରଳଟା ଗ୍ୟାସୀୟରେ ପରିଣତ ହୁଏ, ତାକୁ କୁହାହେଉଛି ସ୍ଫୁଟନାଙ୍କ। ତ କେଉଁଟା ରାଇଟ୍ ହେବ? ଏହାର ଆନ୍ସର ମଧ୍ୟ ପିଲାମାନେ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ ସବୁ ଜାଗା ଠିକ୍ ଅଛି। ଧାତୁ ନିଷ୍କାସନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅଲଗା ଅଟେ? ଧାତୁକୁ ଆମେ ନିଷ୍କାସନ କରୁଛେ, ତାର ଯେଉଁ ପଦ୍ଧତି ଅଛି, ସେ ପଦ୍ଧତି ଦୃଷ୍ଟିରୁ ଆ ଭିତରୁ କେଉଁଟା ଅଲଗା ଅଟେ? ଆଲୁମିନିୟମ ନା ଆଇରନ୍ ନା ସୋଡ଼ିୟମ ନା କ୍ୟାଲସିୟମ? କେଉଁଟା ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ iron. Next, magnesium oxide aluminium ମିଶିଲେ ବାହାରିଲା magnesium, sorry, manganese oxide. Okay, manganese oxide aluminium ବାହାରିଲା ମାଙ୍ଗାନିଜ୍, ଆଉ Al2O3 ବାହାରିଲା, ପ୍ଲସ୍ ତାପ ବାହାରିଲା। ଏଠାରେ ଯେଉଁ ଏକ୍ସ, ୱାଇ, ଜେଡ୍, ଏଠି ପି ଦିଆଯାଇଛି ପିଲାମାନେ, ତ ଏକ୍ସ କ'ଣ ହେବ ନା ଏସ୍, ମାନେ ଅପସନ୍ କରେ କହିଛି ବା ଏରେ କହିଛି, ଏକ୍ସଟା ହେବ ଏସ୍, ୱାଇଟା ହେବ ଏସ୍, ମିନ୍ସ ସଲିଡ୍ ସଲିଡ୍, ଜେଡ୍ଟା ମଧ୍ୟ ସଲିଡ୍, ପିଟା ହେଉଛି ଲିକ୍ୱିଡ଼। ତ ସେ ପ୍ରକାର କିଛି ଦିଆଯାଇଛି। ଭିଡ଼ିଓ ଟିକେ ପଜ୍ କର, ପଜ୍ କରିକି ଆନ୍ସର ଦେବା ପାଇଁ ଚେଷ୍ଟା କର। କେଉଁଟା ରାଇଟ୍ ଆନ୍ସର ଆସିବ? କେଉଁଟା ଆସିବ ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଏଇଟା ଆସିବ। ଓକେ, ଏଇଟା ହେଉଛି ସଲିଡ୍, ଏଇଟା ବି ସଲିଡ୍, ଏଇଟା ହେଉଛି ଲିକ୍ୱିଡ଼, ଏଇଟା ହେଉଛି ସଲିଡ୍। ଏ ପ୍ରକାର କିଛି ଆସିବ ଉତ୍ପାଦ ହିସାବରେ। ଏକ୍ସ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ଏକ୍ସ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କେଉଁ ଉକ୍ତିଟି ଠିକ୍ ଅଟେ? ଦେଖ ପିଲାମାନେ, ଚାରିଟି ଉକ୍ତି ଦେଇଛି ଏଠାରେ, କେଉଁଟା ଠିକ୍ ଅଟେ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଏଇଟା ଆସିବ। ମିନ୍ସ ଏଠାରେ ଏକ୍ସଟା ହେଉଛି ଅଶୋଧିତ, ଯେଉଁଟାକି ଗୋଟେ ଏନୋଡ୍ ଅଟେ, ଆଉ ବିଶୁଦ୍ଧ ହେଉଛି ଏକ୍ସ, ଯେଉଁଟା କ୍ୟାଥୋଡ଼ ଅଟେ। ଓକେ, ଏକ୍ସର ଲବଣ ଆଉ ବିଦ୍ୟୁତ ବିଶ୍ଳେଷଣ ବିଶ୍ଳେଷୀ ଆସିବ। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରାଯାଏ? ମଧ୍ୟମ ଧରଣର ଯେଉଁ ପ୍ରତିକ୍ରିୟାଶୀଳ ଯେଉଁ ଧାତୁ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କେଉଁ ପ୍ରକାର ଧାତୁ ନିଷ୍କାସନ ପଦ୍ଧତି ଆମେ ଅନୁସରଣ କରିବା? କାର୍ବନ ବିଜାରଣ ନା ତାପୀୟ ଅପଘଟନ ନା ଧାତବ ବିଜାରଣ ନା ଉଭୟ ଏ ଆଉ ସି? କାର୍ବନ ବିଜାରଣ ଏବଂ ଧାତବ ବିଜାରଣ।
ଆନ୍ସର୍ ହେବ ପିଲାମାନେ ଉଭୟ A and C, means option D ହେବ ଏହାର right answer. Okay, next question ଦେଖ। ଏ ଯେଉଁ ରିଆକ୍ସନ୍ ଦେଇଛି ପିଲାମାନେ, ଏଠାରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥାର ସଠିକ୍ କ୍ରମଟି କୋଉଟା ହେବ? ଚିନ୍ତା କର, ପ୍ରଥମେ ଆର କହିବ, ତାପରେ ଆର, ତାପରେ ଆର, ତାପରେ ଆର। ଏହି ହିସାବରେ ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ରାଇଟ୍ ଆନ୍ସର୍ ଆସିବ ପିଲାମାନେ option A, solid gas solid gas। ଏଇଟା ସଲିଡ୍ ଗ୍ୟାସ୍ ସଲିଡ୍ ଗ୍ୟାସ୍ ଏ ପ୍ରକାର ଆସିବ। କେଉଁ ଉକ୍ତି ସଠିକ୍ ନୁହେଁ? କେଉଁ ଉକ୍ତି ପିଲାମାନେ ସଠିକ୍ ନୁହେଁ? ଦେଖ, ଏଠି ଚାରିଟି ଷ୍ଟେଟମେଣ୍ଟ ଦେଲା, ଆ ଭିତରୁ କେଉଁ ଉକ୍ତିଟା ସତ୍ୟ ନୁହେଁ ବା ସଠିକ୍ ନୁହେଁ? ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି, ଧାତୁ ଗୁଡ଼ିକ ଜାରକ ଭାବେ କାର୍ଯ୍ୟ କରନ୍ତି, ଅଧାତୁ ଗୁଡ଼ିକ ନିରପେକ୍ଷ ଅକ୍ସାଇଡ୍ ଗଠନ କରନ୍ତି, ଧାତୁ ଗୁଡ଼ିକ ଜଳରୁ ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି ନାହିଁ। ଓକେ, ଏ ପ୍ରକାର ଦେଇଛି। ତ ଆ ଭିତରୁ କେଉଁଟା ଠିକ୍ ନୁହେଁ? ଯେଉଁଟା ଠିକ୍ ନୁହେଁ ତାକୁ ସେଟା ହେବ ଆନ୍ସର୍। ତ ଅପସନ୍ ଏ ଦେଲା 1 ଆଉ 3, ବି ଦେଲା 2 4, ସି ଦେଲା 2 3, ଡି ଦେଲା 1 4। କେଉଁଟା ଆନ୍ସର୍ ଆସିବ? ଏଇଟା ପିଲାମାନେ ଠିକ୍ ଅଛି। ତାପରେ ଆଉ କେଉଁଟା ରହିଲା? ଏଇଟା ଭୁଲ ଅଛି। ବୁଝିପାରୁଛ ନା? ଯଦି ପିଲାମାନେ ଦୁଇଟା ଭୁଲ ହେଲା ତ ଏ ଆଉ ଡି କଟିଲା, ବି ଆଉ ସି ଭିତରୁ ଯେକୌଣସି ଗୋଟେ ହେବ। ଓକେ, ତାପରେ ଆସିଲା ପିଲାମାନେ ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ତ 2 ଆଉ 4 ଷ୍ଟେଟମେଣ୍ଟଟା ଭୁଲ ଅଛି। ତ ଆମକୁ କହିଛି ଯେଉଁଟା ଭୁଲ ଅଛି ବା ଠିକ୍ ନୁହେଁ, ମିନ୍ସ ଅପସନ୍ ବି ହେବ ପିଲାମାନେ right answer. Okay, next question. Calcium, potassium, aluminium cation ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି? କ୍ୟାଲସିୟମ, ପୋଟାସିୟମ, ଆଲୁମିନିୟମ କ୍ୟାଟାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି? ଚାରୋଟି ଅପସନ୍ ଦେଇଛି ପିଲାମାନେ। 1 2 3 ହେଉଛି ଅପସନ୍ ଏ, 2 3 1 ଅପସନ୍ ବି, ସି ହେଉଛି 1 3 2, ଡି ହେଉଛି 2 1 3। କେଉଁଟା ଆନ୍ସର୍ ଆସିବ? କେଉଁଟା ଆସିବ? ଆନ୍ସର୍ ଆସିବ ପିଲାମାନେ option D, 2 1 3। Okay, next question ଦେଖ। ଫସ୍ଫରସ୍, ଫ୍ଲୋରିନ୍, ସଲଫର ଏନାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି? 2 3 1, 3 1 2, 1 3 2, 2 1 3। କେଉଁଟା ଆନ୍ସର୍ ଆସିବ ପିଲାମାନେ? ଫସ୍ଫରସ୍, ଫ୍ଲୋରିନ୍, ସଲଫର ଏନାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି? କେଉଁଟା ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 3 1 2 ଆସିବ আর 3 1 2। ନେକ୍ସଟ, କେଉଁ ଧାତୁ ଯୋଡ଼ା ତାପ କୁପରିବାହୀ? କେଉଁ ଧାତୁ ଯୋଡ଼ାଟା ପିଲାମାନେ ତାପ କୁପରିବାହୀ, ମିନ୍ସ ଧାତୁ ହେଇକି ମଧ୍ୟ ତାପ ଠିକ୍ସେ ଯାଇନାହିଁ। କେଉଁଟା ଆସିବ? ଆନ୍ସର୍ ଅଛି ପିଲାମାନେ ପାରଦ ଆଉ ଲିଡ୍, Hg ଆଉ Pb। ସିନାବାରକୁ କେତେ ଥର ଉତ୍ତପ୍ତ କଲେ ମର୍କୁରୀ ମିଳେ? ଚିନ୍ତା କର, ସିନାବାରକୁ ଆମେ କେତେ ଥର ଗରମ କରିବା ବେଲେ ସେଥିରୁ ମର୍କୁରୀ ମିଳୁଛି। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଦୁଇଥର। ସିନାବାରକୁ ଯଦି ଆମେ ଦୁଇଥର ଗରମ କରିବା ସେଥିରୁ ମର୍କୁରୀ ମିଳେ। ତ ପିଲାମାନେ, ଆଜିର ଆଲୋଚନା ଏତିକି ଥାଉ, ବାକି ଆମେ ଅନେକ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଓକେ, ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଥିବା ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ଓକେ ପିଲାମାନେ, ଧନ୍ୟବାଦ।